ଦିବ୍ୟଙ୍କା ତ୍ରିପାଠୀ ଏବଂ ବିବେକ ଦହିଆ ଟେଲିଭିଜନର ସବୁଠାରୁ ଲୋକପ୍ରିୟ ଦମ୍ପତିଙ୍କ ମଧ୍ୟରୁ ଜଣେ। ପ୍ରଶଂସକମାନେ ଏହି ଯୋଡ଼ିକୁ ବହୁତ ପସନ୍ଦ କରନ୍ତି। ଏତିକି ନୁହେଁ, ସେମାନଙ୍କ ଜୀବନ ସହିତ ଜଡ଼ିତ ପ୍ରତ୍ୟେକ ଅପଡେଟ୍ ପାଇବା ପାଇଁ ବହୁତ ଉତ୍ସାହିତ ବି ରୁହନ୍ତି। ଏହି ସମୟରେ ଗୁଜବ ଘୁରି ବୁଲୁଛି ଯେ ଏହି ଦମ୍ପତି ସେମାନଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛନ୍ତି। ଦିବ୍ୟଙ୍କା ଏବଂ ବିବେକଙ୍କ ଘରେ ଖୁବ୍ ଶୀଘ୍ର କୁନି ଅତିଥି ଆସିବାକୁ ଯାଉଛି। ଦିବ୍ୟଙ୍କା ତ୍ରିପାଠୀ ଏବଂ ବିବେକ ଦହିଆଙ୍କ ବିବାହ 10 ବର୍ଷ ବିତିଗଲାଣି। ଗୁଜବରୁ ଜଣାପଡ଼ୁଛି ଯେ ଏହି ଦମ୍ପତି ଏବେ ସେମାନଙ୍କର ପ୍ରଥମ ସନ୍ତାନକୁ ସ୍ୱାଗତ କରିବାକୁ ପ୍ରସ୍ତୁତ ଅଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଏହି ଦମ୍ପତିଙ୍କ ନିକଟତମ ସୂତ୍ରରୁ ଜଣାପଡ଼ିଛି ଯେ ଉଭୟ ପରିବାର ବହୁତ ଖୁସି ଥିବା ବେଳେ ନୂତନ ସଦସ୍ୟଙ୍କ ଆଗମନ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ତେବେ କହି ରଖୁଛୁ କି ଦିବ୍ୟଙ୍କା ଏବଂ ବିବେକ ସେମାନଙ୍କର ବ୍ୟକ୍ତିଗତ ଜୀବନକୁ ପ୍ରାୟତଃ ଗୋପନୀୟ ରଖିଛନ୍ତି। ସେମାନଙ୍କ ନିକଟତର ଲୋକମାନେ ଉଲ୍ଲେଖ କରନ୍ତି ଯେ ଏହି ଦମ୍ପତି ସେମାନଙ୍କ ପ୍ରିୟଜନଙ୍କ ସହିତ ଏହି ଗର୍ଭାବସ୍ଥା ପର୍ଯ୍ୟାୟକୁ ସିକ୍ରେଟଲି ଉପଭୋଗ କରୁଛନ୍ତି। ଖୁବ୍ ଶୀଘ୍ର ବେବି ସାୱାର ସମାରୋହ ଆୟୋଜନ କରିବେ ବୋଲି କୁହାଯାଉଛି, ଯେଉଁଥିରେ ଟିଭି ଇଣ୍ଡଷ୍ଟ୍ରିର ଦମ୍ପତିଙ୍କ ନିକଟତମ ବନ୍ଧୁ ଏବଂ ପରିବାର ସଦସ୍ୟମାନେ ଯୋଗଦେବେ। କିନ୍ତୁ ବଡ଼ କଥା ହେଉଛି, ଦିବ୍ୟଙ୍କା କିମ୍ବା ବିବେକ ଏପର୍ଯ୍ୟନ୍ତ ଗର୍ଭଧାରଣ ସମ୍ପର୍କରେ ଆନୁଷ୍ଠାନିକ ଭାବରେ କିଛି ଘୋଷଣା କରିନାହାନ୍ତି।